Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଆମେ ଗୋଟେ ବୋଟ୍ ନେକ୍ର ବ୍ଲାଉଜ୍ ଡିଜାଇନଟେ ଶିଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଫୁଲ୍ ଲେନ୍ଥ ନେଇଛି 15.5 ଇଞ୍ଚ, ସୋଲ୍ଡର ନେଇଛି ମୁଁ 7 ଇଞ୍ଚ, ଆର୍ମ ହୋଲ୍ ମଧ୍ୟ ନେଇଛି ମୁଁ 7 ଇଞ୍ଚ, ଛାତି ଏଇଠି ନେଇଛି ଦେଖନ୍ତୁ 12 ଇଞ୍ଚ, 40 ଇଞ୍ଚର ଛାତି, ସିଲାଇ ପାଇଁ 2 ଇଞ୍ଚ ନେଇକରି 12 ଇଞ୍ଚର ଛାତି ନେଇଛି। ଏବେ ଆମେ ଗଳାର ଚିହ୍ନ ଦେବା। ବୋଟ୍ ନେକ୍, ସେଥିପାଇଁ ଗଳାର ଚଉଡ଼ାଟା ଆମେ 4 ଇଞ୍ଚ, ଲମ୍ବାଇ ମଧ୍ୟ 4 ଇଞ୍ଚ। ବୋଟ୍ ନେକ୍ରେ ସବୁବେଳେ 4 ଇଞ୍ଚ ହିଁ ଗଳା ନେବାକୁ ପଡ଼େ। ବାସ୍, ଏଠି ଦେଖନ୍ତୁ, ରାଉଣ୍ଡ ସେପ୍ ଦେଇଦେଲି, କାହିଁକିନା ରାଉଣ୍ଡ ନେକ୍ ବନେଇବି। ଏପଟ ସାଇଡ଼୍ ଦେଖନ୍ତୁ, ଚକ୍ର ଚିହ୍ନ ଦେଖାଯାଉଛି, ତ ସେମ୍ ଏପଟ ସାଇଡ଼୍ ମଧ୍ୟ ଆମେ ରାଉଣ୍ଡ ନେକ୍ ବନେଇଦେଲେ। ତାପରେ ଏଇଟା ଦେଖନ୍ତୁ, ବ୍ଲାଉଜ୍ ପିସ୍ର ସିଧା ହିସାଟା, ତ ଆମର ଅସ୍ତ୍ରଟା ଭିତର ପଟକୁ ପଲଟି ହେବ, ତ ସିଧା ହିସାଟା। ତାପରେ ଦେଖନ୍ତୁ, ଏଇଠି ଟାଚିନି ଲଗେଇଦେବା। ଯେମିତି ଆମେ ଚକ୍ର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ ଲଗେଇଦେବା। ଏଇଠି ଦେଖନ୍ତୁ, ସିଲେଇ ହେଇଗଲା। ତ ଏବେ ଯେମିତି ସିଲେଇ ଲଗେଇଛେ, ତା ବାଜୁରୁ ପାଉ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ତାପରେ ଦେଖନ୍ତୁ, ଗଳାର ଫିନିସିଂ ଆସିବା ପାଇଁ ହେଲେ ଆମେ ଟିକେ ଟିକେ କଟ୍ ଲଗେଇଦେବା। ସିଲେଇ ପର୍ଯ୍ୟନ୍ତ ବିଲକୁଲ ବି ନାହିଁ, ତା ପୂର୍ବରୁ ହିଁ ଟିକେ ଟିକେ କଟ୍ ଲଗେଇଦେବା। ତାପରେ ପୁରା ଅସ୍ତ୍ରକୁ ଭିତର ପଟକୁ ପଲଟି କରିଦେବା। ତାପରେ ଯେଉଁ ଗଳାର ପୁରା କିନାର ଉପରେ ଗୋଟେ ସିଲେଇ ଲଗେଇଦେବା। ଯଦି ସିଲେଇ ନ ଲଗେଇବେ ତ ପ୍ରେସ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସିଲେଇ ହେଇସାରିଲା ପରେ ଯେଉଁ ଅସ୍ତ୍ର ଆଉ ବ୍ଲାଉଜ୍ ପିସ୍ ଏଇଠି ଅଛି, ଆକୁ ପୁରା 5 ନମ୍ବର ସିଲେଇ ଲଗେଇଦେବା ଏବେ। ତ ଅସ୍ତ୍ର ସହିତ କପଡ଼ା ପୁରା ଜଏଣ୍ଟ ହେଇଯିବ। ତାପରେ ଯେଉଁ ବଳକା କପଡ଼ା ଗୁଡ଼ାକ ଦେଖାଯାଉଛି, ସେ ଯାଉ ସବୁ କାଟିକିରି ଆମେ ବ୍ଲାଉଜ୍ର ପୁରା ଫିନିସିଂ ଆମେ ଦେଇନେବା। ଯଦି ନୂଆ ନୂଆ ଶିଖୁଥିବେ ତ ଏଥିରେ ଟାଚନି ଲଗେଇବେ, ନହେଲେ ନା ବ୍ଲାଉଜ୍ ଫୁଗା ଆସିଯିବ। ନାହିଁ ଯଦି ହାତରେ ଏମିତି ପୁରା ଦେଖନ୍ତୁ, ଶାଢ଼ୀ ବ୍ଲାଉଜ୍କୁ ଭଲସେ ଧରିକିରି ପୁରା ପ୍ଲେନ୍ ଏମିତି କରି କରିକିରି ଆପଣମାନେ ଚାରିଥର 5 ନମ୍ବର ସିଲେଇ ଲଗେଇବେ। ତ ଏଠି ଦେଖନ୍ତୁ, ଆମର 5 ନମ୍ବର ସିଲେଇ ହେଇଗଲା। ଯେତିକି ବଳକା କପଡ଼ା ଗୁଡ଼ାକ ଅଛି ସବୁ କାଟିନେବା। ତ ଏବେ ଦେଖନ୍ତୁ, ଆମର ପୁରା ବ୍ଲାଉଜ୍ର ଫିନିସିଂ ଆମର ଏଇଠି ହେଇଗଲା। ଏବେ ଆମେ ଗଳା ବନେଇବା। ତ ଗଳା ବନେଇବା ପୂର୍ବରୁ ପ୍ରଥମେ ବ୍ଲାଉଜ୍ର ଆମେ ମିଡ଼ଲ୍ ପଏଣ୍ଟ କାଢ଼ିବା, କାହିଁକିନା ଆମକୁ ଗଳାଟା ଏଇଠି ବନେଇବାକୁ ଅଛି। ତ ମିଡ଼ଲ୍ ପଏଣ୍ଟ କାଢ଼ିଦେଲେ ନା ଗଳା ଏପଟେ ସେପଟେ ବିଲକୁଲ ବି ଦେଖାଯିବନି, ବରାବର ମଝିରେ ହିଁ ଆମର ଗଳାଟା ବନିବ। ତ ଏଠି ଦେଖନ୍ତୁ, ମୁଁ ଚକରେ ମିଡ଼ଲ୍ ପଏଣ୍ଟଟା କାଢ଼ିନେଲି। ଆମେ ହାର୍ଟ ସେପ୍ର ଗଳା ବନେଇବା। ତ ତାପରେ ଦେଖନ୍ତୁ, ଆମେ ବ୍ଲାଉଜ୍ରେ ଦେଖିବା କି କେତିକି କଲେ କମ୍ଫର୍ଟେବଲ୍ ଲାଗିବ। ତ ଦେଖନ୍ତୁ, ମୁଁ ଲମ୍ବାଟା 8 ଇଞ୍ଚ କଲି, ଚଉଡ଼ାଟା 8 ଇଞ୍ଚ ମୋତେ ଜାଦା ଲାଗିଲା, ତ ସେଥିପାଇଁ ମୁଁ 7 ଇଞ୍ଚ କଲି, କାହିଁକିନା କଷ୍ଟମର୍ ଖାଲି ଏ ଡିଜାଇନଟା ବନେଇ ଦିଅନ୍ତି, ଆଉ ଗଳା କେତିକି ଚଉଡ଼ାଇ ସେମାନେ ବୋଟ୍ ନେକ୍ରେ ଦେଇପାରନ୍ତିନି, ନର୍ମାଲ୍ ବ୍ଲାଉଜ୍ରେ ଦିଅନ୍ତି। ସେଥିପାଇଁ ହେଲେ ମୋର ଚଉଡ଼ାଇଟା ଦେଖନ୍ତୁ, ଲମ୍ବାଇଟା 8 ଇଞ୍ଚ ଆଉ ଚଉଡ଼ାଇଟା ମୁଁ 7 ଇଞ୍ଚ ନେବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ କ୍ୟାନଭାସ୍ ନେଇଥିଲି, ସେଠି ଲମ୍ବାଇଟା 8 ଇଞ୍ଚ ନେଇଗଲି, ଚଉଡ଼ାଟା 3.5 ଇଞ୍ଚ ନେଇଗଲି। ଏବେ ଆମେ ହାର୍ଟ ସେପ୍ର ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ପଲଟି କରିବା। ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ଆମର ଚିହ୍ନ ଦେଖାଯାଉଛି। ସବୁବେଳେ ନା ଏମିତି କ୍ରେୟନ୍ରେ ବନେଇବେ। ଏଇଟା 10 ଟଙ୍କାରେ 12ଟା 13ଟା ପିସ୍ ଆସେ, ତ ବହୁତ ଦିନ ଚାଲିଯାଏ। ତ ଏଇଥିରେ ବନେଇ କ୍ୟାନଭାସ୍ର ନା ପୁରା ଦେଖାଯାଏ କ୍ଲିୟରଲି। ତ ଏଠି ଦେଖନ୍ତୁ, ଆମର ପୁରା ହେଇଗଲା। ଏଇଠି ମଧ୍ୟ ଆମେ ମିଡ଼ଲ୍ ଲାଇନ୍ଟା କାଟି ନେବା। ତାପରେ ଦେଖ, ଏଇଟା ଟିକେ ଲାଇଟଲି ଗ୍ରୀନ୍ କଲର୍ ଅଛି, ସେଥିପାଇଁ ଇଏ ଦେଖାଯାଉନି ଜାଦା କ୍ୟାମେରାରେ, ସେମିତିରେ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ନେଇଛେ ଆଉ ଆମେ କ୍ୟାନଭାସ୍କୁ ରଖିକିରି ତା ବାଜୁରୁ ଆମେ ପାଉ ପାଉ ଇଞ୍ଚି କଟିଂ କରିନେଇଛେ। ନହେଲେ ନା ପ୍ରେସ୍ କରିପାରିବେ କ୍ୟାନଭାସ୍କୁ, ଲେକିନ୍ ମୋତେ ତ ପ୍ରେସ୍କୁ ଡର ଲାଗେ, ତ ମୁଁ କେବେ ବି ପ୍ରେସ୍ କରେନି, ଏମିତି ଟାଚନି ସାହାଯ୍ୟରେ ହିଁ ଲଗେଇ ଦିଏ। ତାପରେ ଆମେ ଦେଖନ୍ତୁ, ଟାଚନି ମୁଁ ଲଗେଇ ଦେଇଛି, ପୁରା କ୍ୟାନଭାସ୍ ସେଟ୍ ହେଇଯାଇଛି। ତାପରେ ଆମେ ଯାଉ ସବୁ ଏମିତି ପଲଟି କରିକିରି ମୋଡ଼ି ମୋଡ଼ିକିରି ଏମିତି ସିଲେଇ ଲଗେଇଦେବା। ତ ଏବେ ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜ୍ର ମିଡ଼ଲ୍ ଲାଇନ୍ଟା କାଢ଼ିଛେ, ତା ଉପରେ ଆମେ ରଖିବା ବରାବର। ଏଇ ଦେଖନ୍ତୁ, ଆମେ ହାର୍ଟ ସେପ୍ର ହେଲେ ବି ମଧ୍ୟ ମିଡ଼ଲ୍ ଲାଇନ୍ଟା କାଢ଼ିଥିଲେ, ତ ଆ ମିଡ଼ଲ୍ ଲାଇନ୍କୁ ବ୍ଲାଉଜ୍ର ମିଡ଼ଲ୍ ଲାଇନ୍ ସହିତ ଆମେ ଦେଖନ୍ତୁ ବରାବର ଦେଖିକିରି ସେଟ୍ କରିନେବା।
ତାପରେ ଆମେ ସିଲେଇ ଲଗାଇବା। ଏଠି ଦେଖନ୍ତୁ, ଆମେ ଯେମିତି ଡ୍ରଇଂ କରିଛେ, ତା ଉପରେ ଉପରେ ହିଁ ବରାବର ଆମେ ସିଲେଇ ଲଗାଇବା। ଏଇଠୁ ଟିକେ ଟର୍ନ କଲାବେଳେ ସେପ୍ଟା ଏପଟ ସେପଟ ହେଇଯାଏ, ତ ସେଥିପାଇଁ ହେଲି ଧ୍ୟାନ ସେ କରିବା, କାହିଁକିନା ସେ ଟର୍ନ ହେଲାବେଳେ ଟିକେ ଇଏ ହୁଏ। ଯାହା ଯେଉଁଠି ଏମିତି ନୋକ୍ ପଏଣ୍ଟ ଆସିବ, ସବୁବେଳେ ଛୁଞ୍ଚି ଭିତର ପଟେ ରହିକିରି ହିଁ ଆମେ ଟର୍ନ କରିବା, ତ ସେ ସେପ୍ଟା ବହୁତ ଭଲ ଆସେ। ତ ଦେଖନ୍ତୁ, ଏଇଠି ଆମର ହେଇଗଲା ସିଲେଇ। ତ ଏବେ ଆମେ ସିଲେଇ ବାଜୁରୁ ଏମିତି ପାଉ ଇଞ୍ଚ ରଖିକିରି ଆମେ କଟିଂ କରିନେବା। ତାପରେ ପୁରା ଚାରି ତରଫ ଆମେ କଟ୍ ଲଗାଇଦେବା। କଟ୍ ଲଗାଇଲେ ହିଁ ଆମର ଗଳା ଫିନିସିଂ ଆସିବ, ଭିତର ପଟକୁ ଆସାନୀରେ ପଲଟି ହେବ। ତ ଦେଖନ୍ତୁ, ସିଲାଇ ଛାଡ଼ିକିରି ମୁଁ ମଝିରେ ମଝିରେ ଟିକେ ଟିକେ କଟ୍ ଲଗାଇ ଦେଉଛି। ଏଠି ନୋକ୍ ପଏଣ୍ଟଟା ଆମର ପୁରା ପଲଟି ହେବ, ସେଥିପାଇଁ ଆମେ କ୍ୟାନଭାସ୍ ଯେତିକି ବଳକା ଅଛି କାଟି ନେବା, ଟିକେ ରଖିବା। ତାପରେ ଦେଖନ୍ତୁ, ଅସ୍ତ୍ରକୁ ଆମେ ପୁରା ଏମିତି ପଲଟି କରିନେବା। ତାପରେ କିନାର ଉପରେ ଦେଖନ୍ତୁ, ଏମିତି ଆମେ ସିଲେଇ ଲଗାଇଦେବା। ଆମକୁ ଲେସ୍ ଲଗାଇବାକୁ ଅଛି, ତ ଫିର୍ ସେ ହିସାବରେ ସିଲେଇ ଲଗାଇବା। ନହେଲେ ଯଦି ଆମେ ଲେସ୍ ବଗେରା ଲଗାଇବାକୁ ନାହିଁ, ତ ପୁରା ଆମେ ଫିନିସିଂ ଦେଇକିରି ସିଲେଇ ଲଗାଇବା, କାହିଁକିନା ବାହାରକୁ ଦେଖାଯିବ ପୁରା। ଏବେ ବି ଫିର୍ ବି କିନାରରେ ଲଗାଇବା ଠିକ୍। ଫିର୍ ବି ସିଲେଇ ଯଦି ଆମର 19 20 ହେଇଯାଏ, ଲେସ୍ ତା ଉପରେ ଲଗେଇଦେଲା ପରେ ଫିନିସିଂ ଜଣାପଡ଼େନି। ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଏବେ ଆମେ ଲେସ୍ ଲଗାଇବା। ସେ କହିଥିଲେ ପୁରା ପତଲା ଲେସ୍ ଲଗାଇବ। ତ ଏଇଠି ନା ମୁଁ ଡୋରି ନେଇଛି, ପ୍ରଥମ ଥର ହିଁ ମୁଁ ଡୋରି ସିଲଉଛି। ଆଉ ଡୋରିଟା ଟିକେ ମୋଟା ଟାଇପ୍ର ଥିଲା, ଆଉ ମ୍ୟାଚିଂ ସେମ୍ ଗୋଲ୍ଡେନ୍ ଟିକେ ଟିକେ ଅଛି, ବାକି ସେମ୍ କଲର୍ର ବ୍ଲାଉଜ୍ ଯେଉଁ କଲର୍, ସେ କଲର୍ ଆମର ଡୋରି। ତ ବାସ୍, ଆମେ ଡୋରିଟା ହିଁ ଲଗାଇଦେବା। ଦେଖନ୍ତୁ, ଗଳାର ହେଇଗଲା ସିଲେଇ। ଏବେ ଆମେ ଏଇଠି ସିଲେଇ ଲଗାଇବା ହାର୍ଟ ସେପ୍ରେ। ତ ଏଇଟା ମଝିରୁ ମୁଁ ଆଣିଲି, କାହିଁକିନା ମଝିରେ ରଖିଲେ ନା ପୁରା ସେ ନୋକଟା ଧରା ପଡ଼େ। ତ ସେଥିପାଇଁ ମୁଁ ସାଇଡ଼ରୁ ଟିକେ ଇଏ କରିକିରି ଆଣିଲି ଜଏଣ୍ଟଟା। ଯେଉଁ ଜଏଣ୍ଟ ଆସିବ, ସେଇଟାକୁ ହାତରେ ସିଲେଇ କରିକିରି ତାକୁ ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ଆମର ଗଳାରେ ଲେସ୍ ହେଇଗଲା। ତ ଏବେ ଆମେ କମରରେ ଲଗାଇବା, ଲେକିନ୍ ଆମକୁ ଏଇଠି ଟକ୍ସ ଦେଇକିରି ପାଇପିଂ, ସରି, ପଟି ଲଗାଇବାକୁ ପଡ଼ିବ। ତ ଟକ୍ସ ବାସ୍ 5 ଇଞ୍ଚରେ ହିଁ ମୁଁ ସବୁବେଳେ ଦିଏ। ତାପରେ ବାକି ପାଇପିଂ ତ, ସରି, ପଟି ତ 1.5 ଇଞ୍ଚର ଗୋଟେ ଲଗାଯାଏ। ତ ଆଉ ବାକି ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ଆଉ ଦେଖେଇଲିନି କମର ପଟି। ତାପରେ ଦେଖନ୍ତୁ, କମରଠୁ ନା ଏମିତି ପାଉ ଇଞ୍ଚ ଛାଡ଼ିକି ଯଦି ଲେସ୍ଟା ଲଗାଇବେ, ତାର ଲୁକ୍ଟା ବହୁତ ଭଲ ଆସେ। ତ ସେଥିପାଇଁ ଦେଖନ୍ତୁ, ମୁଁ ପାଉ ଇଞ୍ଚ ଛାଡ଼ିକିରି ହିଁ ଲେସ୍ଟାକୁ ଲଗାଇଲି କମରରେ। ତ ବାସ୍, ଏବେ ଆମର ଲେସ୍ର ଦେଖନ୍ତୁ ହେଇଗଲା। ଆମେ ଗୋଟେ ଲଟକନ୍ ବାସ୍ ଲଗାଇବା। ଗୋଟେ ଏମିତି ସେମ୍ ହାର୍ଟ ସେପ୍ର ଗୋଟେ କପଡ଼ାରେ, କ୍ୟାନଭାସ୍ରେ ହିଁ ଡ୍ରଇଂ କରିକିରି ବନେଇଥିଲି, ଲେକିନ୍ ମୋର ଷ୍ଟୋରେଜ୍ ଯୋଗୁଁ ଆଉ ହେଲାନି। ତ ବାସ୍, ଆଉ ଟିକେ ମଣି ଲଗେଇଦେଲି। ତ ଦେଖନ୍ତୁ, ଫାଇନାଲି ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।